ମାନେ କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ବନାଉଛି ଏଗ ରୋଲ୍। ଭାବିଲି ଆପଣମାନଙ୍କ ସହ ଟିକେ ସେୟାର କରିବାଟା ନିହାତି ଆବଶ୍ୟକ। ଯାହା ବି ଯେମିତି ବି ବନଉଛି, ଟିକେ ସେୟାର କରିଦେବି। ଆଉ ସେଥିପାଇଁ ମୁଁ ଏଠି କାଟିକି ରଖିଛି ବନ୍ଧାକୋବି, ତା ସହିତ କାଟିକି ରଖିଛି ଗାଜର। କ୍ୟାପ୍ସିକମ୍ ତ ନଥିଲା, ପରିବା ରେଟ୍ ଆପଣମାନେ ଜାଣିଛନ୍ତି। ଏଇସବୁ ଯୋଗାଡ଼ରେ ମୁଁ କରିନେବି। ଆଉ ସେଥିପାଇଁ ରଖିଛି ପିଆଜ, ଆଉ ତା ସାଙ୍ଗରେ ମଇଦାକୁ ବି ଚକଟିକି ରଖିଦେଇଛି, ଟିକେ ଅଏଲ୍ ଗ୍ରୀସ୍ କରିଦେଇଛି ତା ଉପରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ବନେଇ ନେବା, ନହେଲେ ଲେଟ୍ ହେଇଯିବ, ଛୁଆମାନେ ଶୋଇପଡ଼ିବେ। ତେଣୁ ପ୍ରଥମେ ଆକୁ ଆମେ ସବୁ ଭାଜି ନେବା।
ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ସବୁ ଯେଉଁ ଭେଜିସ୍ କାଟି ନେଇଛୁ, ତାକୁ ସବୁ ଭାଜିବା। ସେଥିପାଇଁ ପ୍ରଥମେ ମୁଁ ଗାଜରକୁ ଭାଜି ନେଉଛି। ହାଇ ଫ୍ଲେମ୍ରେ ଦେଇଛି ମୁଁ। ହାଇ ଫ୍ଲେମ୍ରେ ଖାଲି ହାଫ୍ କୁକ୍ କରିବା, ଯେମିତି ତା'ର କଞ୍ଚା ସ୍ମେଲ୍ ଚାଲିଯିବ, ସେଥିପାଇଁ ହାଫ୍ କୁକ୍ କରିବା। ସେଥିପାଇଁ ପ୍ରଥମେ ଗାଜରକୁ ଟିକେ ହଳଦୀ, ଟିକେ ଲୁଣ ପକାଇକି ଭାଜିଦେବି। ତାପରେ ପୁଣି ବନ୍ଧାକୋବି ଭାଜିବି, ତାପରେ ପୁଣି ପିଆଜକୁ ଖାଲି ସଟେ କରିବି ଆଉ କାଢ଼ିବି। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ମୋର ଏଗ୍ ରୋଲ୍ଟା ବନେଇବି। ଆପଣମାନଙ୍କୁ କିରକ ପସନ୍ଦ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ କହିବେ। ଯେହେତୁ ଏଇଟା ହୋମମେଡ଼୍, ତ ମାର୍କେଟ ଷ୍ଟାଇଲ୍ର ଟୋଟାଲି କରିବାନି, ଇଆଡ଼ୁ ସିଆଡ଼ୁ ମସଲା ଟୋଟାଲି ଦେବାନି। ତ ଏମିତି ଭାବରେ ତାକୁ ହାଇ ଫ୍ଲେମ୍ରେ ହାଫ୍ କୁକ୍ କରିବା। ଗାଜରଟା ଆମର ହାଫ୍ କୁକ୍ ହେଇଗଲାଣି। ଏବେ ବନ୍ଧାକୋବିକି କରିବି। ଗାଜରଟା ଟିକେ ଟାଇମ୍ ମାନେ ଲାଗେ ସିଝିବା ପାଇଁ, କିନ୍ତୁ ମୁଁ ଜଷ୍ଟ ଏଇଟା ସିଝେଇନି, ଖାଲି ସଟେ କରିଛି, ଖାଲି ମାନେ ହାଫ୍ କୁକ୍ କରିଛି ସେଟା। କିନ୍ତୁ କୋବିକି ଜମାରୁ ବି ସେମିତି ହିଁ ଭାଜି ନେବି ହାଇ ଫ୍ଲେମ୍ରେ। ଗାଜର ଆମର ଗାଜର ହେଇଯାଇଛି, କୋବି ବି କୁକ୍ ହେଇଯାଇଛି। ହାଇ ଫ୍ଲେମ୍ରେ କରିଛି ମୁଁ ତାକୁ, କାହିଁକିନା ସେଟା ଶୀଘ୍ର ସିମଟି ଯାଏ ସେଥିପାଇଁ। ବର୍ତ୍ତମାନ ପିଆଜର ବାରି। ପିଆଜଟା ଖାଲି ଟିକେ ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କୁକ୍ କରିନେବି। ତାପରେ ଭଜା ପ୍ରୋସେସ୍ ସରିଗଲା ଆମର। ସବୁକିଛି ଆମର ଭଜା ହେଇଯାଇଛି, ଦେଖିପାରୁଥିବେ, ପୁରା ହାଫ୍ କୁକ୍ ହେଇଛି, କୌଣସି ବି ପୁରା ପରଫେକ୍ଟଲି କୁକ୍ ହେଇନାହିଁ। ଆଉ ଏଠି do ଅଛି, ଡୋକୁ ମୁଁ ସେପାରେଟ୍ କରିଦେଇଛି। ଚାଲନ୍ତୁ, ଫଟାଫଟ ରୁଟି ବେଲି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମଇଦାର ରୁଟି ବେଲି ଆଣିକି ଅଲରେଡ଼ି ତାବାରେ ପକାଇ ସାରିଲିଣି। ଆପଣ ଯଦି କହିବେ ବେଲାଟା ଦେଖେଇଲାଣି ଦୀପା, ସେଟା ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ ବା ଅଧିକା ଦେଖିବି? ପୁଣି କହିବେ ଆମେ କ'ଣ ବେଲା ଜାଣିନୁ, ଆଉ ଦୀପା ଦେଖାଉଛି। ସେଥିପାଇଁ ଡାଇରେକ୍ଟ ତେଲ ଦେଇକି ସେକିବି, ଆଉ ସେକି ଦେଇକି ତାକୁ ହଟକେସ୍ରେ ଷ୍ଟୋର୍ କରିକି ରଖିଦେବି। ରଖି ସାରିଲା ପରେ ତାକୁ ଗୋଟେ ଗୋଟେ ଅଣ୍ଡା ଦେଇକି ସେକିକି ସମସ୍ତଙ୍କୁ ଗରମା ଗରମ ସର୍ଭ କରିବି। ଏ ବାଟେ ମୁଁ ଏକୁଟିଆ, ତେଣୁକରି ବେଲିବି, ତାକୁ ଅଣ୍ଡା ଦେଇକି ସେକିବି, ଟିକେ ଡିଫିକଲ୍ଟ ମୋ ପାଇଁ ହେଇଯିବ। ୟାକୁ ତ ଆମେ ଆଉ ବେଶୀ ରୁଟି ଭଳିଆ ଫୁଲେଇବାନି, ତାକୁ ଏମିତି ତେଲ ଦେଇଦେବା। ତେଲ ଦେଇ ଦେଇକି ତାକୁ ଆମେ ସେକିଦେବା ଫଟାଫଟ। ଇଏ ଟିକେ ହଟକେସ୍ରେ ରହିଲା ମାନେ ଇଏ ହେଇଯିବ ସଫ୍ଟ, ତେଣୁକରି ଟେନସନ୍ ବିଲକୁଲ ବି ନିଅନ୍ତୁନି। ଦେଖିଲେ, ବାସ୍ ଗୋଟେ ରୁଟି ହେଇଗଲା। ସେମ୍ ପ୍ରୋସେସ୍ରେ ସବୁ ବନେଇ ଦେଇକି ମୁଁ ପ୍ରଥମେ ରଖିଦେଉଛି, ତାପରେ ନେକ୍ସଟ ପ୍ରୋସେସ୍ ଦେଖେଇବି। ଏବେ ନେଇ ନେଇଛି ଅଣ୍ଡା। ଗୋଟେ ଅଣ୍ଡାରେ ଏବେ ଦେଇ ଦେଉଛି ତା ଦେହରେ ଟିକେ ଲୁଣ, ଆଉ ହଳଦୀ ଆଡ଼୍ କରୁନି। ଆଉ ଲୁଣ ଟିକେ ଦେଇ ଦେଇକି ତାକୁ ସ୍କୁଇଜ୍ କରିନେଉଛି। ସ୍କୁଇଜ୍ କରିନେଇକି ତାବା ଅଲରେଡ଼ି ହେଇଗଲାଣି ଗରମ, ସେଥିରେ ନେଇଛି ହାଫ୍ ଚାମଚ ଲୁଣ। ଏମିତି ଭାବରେ ଢାଳି ଦେଇକି ତାକୁ ତାବାଟାକୁ ଏମିତି ଟିକେ ସ୍ପ୍ରେଡ୍ କରିଦେବା। ଏବେ ସେଥିରେ ରୁଟି ପକେଇକି ଚିପକେଇ ଦେବା। ଚିପକିଗଲା ହେଇ, ଏବେ ତାକୁ ଉଠେଇ ନେବା। ଇଏ ଆରାମସେ ଉଠିଗଲା। ଏବେ ସସ୍ ତା ଉପରେ ଲଗେଇଦେବା। ପ୍ରଥମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଇଏ କାଢ଼ି ନେଇଛି, ଆଉ ଏଥିରେ ଲଗେଇ ଦେଉଛି ଟମାଟୋ ସସ୍। ଟମାଟୋ ସସ୍ ଛୁଆମାନେ ଖାଇବେ, ଚିଲି ସସ୍ ତ ଛୁଆମାନେ ଖାଇବେନି। ଯଦି ଆପଣମାନଙ୍କ ପିଲାମାନେ ଖାଆନ୍ତି, ତାହେଲେ ଲଗେଇଦେବେ ଟିକେ, ଆଉ ହେଲେ ଚିଲି ସସ୍ରେ ଟିକେ ଟେଷ୍ଟ ଲାଗିବ। ଏଥର ଆମେ ଦେଇଦେବା ଭାଜିକି ଯେଉଁ ରଖିଛି ଗାଜର, ବନ୍ଧାକୋବି ଆଉ ପିଆଜ। ତା ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ଟିକେ ଭାଜି ଦେଇଛି ତାକୁ। ଟୋଟାଲି ସିମ୍ କରିନି, ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜିଛି, ଟିକେ ନାହିଁ, ପୁରା ହାଇ ଫ୍ଲେମ୍ରେ ଭାଜିଛି। ଏବେ ତାକୁ ପେପର୍ ସହିତ ରାପ୍ କରିବା। ପ୍ରଥମେ ତାକୁ ଏମିତି ଫୋଲ୍ଡ କରିବା, ଫୋଲ୍ଡ କରିକି ପେପରରେ ତାକୁ ର୍ୟାପ୍ କରିବା। ଦେଖନ୍ତୁ, ଗୋଟେ ର୍ୟାପିଂ ତ ହେଇଗଲା, ଆଉ ଅଲଗା ସବୁ ମୁଁ ର୍ୟାପିଂ କରିନେଉଛି, ତାପରେ ପୁଣି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଗ୍ ରୋଲ୍ ବନିକି ରେଡ଼ି ହେଇଗଲା। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା କିଛି ବି ମାନେ ଭେରାଇଟିଜ୍ କରିନି, ସିମ୍ପଲ୍ ୱେରେ ବନେଇଛି ବାସ୍। କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ବାଏ।